ସାମ୍ବାଦିକ ବନ୍ଧୁଗଣ ଓ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଆଜି ମହାବିଦ୍ୟାଳୟ ବାର୍ଷିକ ଉତ୍ସବ। ସାମ୍ବାଦିକ ବନ୍ଧୁଗଣ ଓ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଆଜି ମହାବିଦ୍ୟାଳୟ ବାର୍ଷିକ ଉତ୍ସବ। ବର୍ତ୍ତମାନ ଉତ୍ସବର ପ୍ରାରମ୍ଭିକ ପର୍ବରେ
ଇଏ କହୁଛି ଚାଷୀର ସରକାର, କିନ୍ତୁ ଚାଷୀକୁ ମାରଣନୀତି କରାଯାଉଛି। ପ୍ରତ୍ୟେକ ମଣ୍ଡିରେ 5ରୁ 14 କିଲୋ ପର୍ଯ୍ୟନ୍ତ କଟା ହଉଛି। ଏଇଥିପାଇଁ ମୋହନ ମାଝୀକୁ ଆଜି କେଉଁଝରବାସୀ ବିରୋଧ କରୁଛି। ଆଗାମୀ ଦିନରେ ପୁରା ଲଢେଇ ହେବ, ତ ସରକାର ବଦଳିବ। କିନ୍ତୁ ଧାନ ଯୋଉ କଟଣି ଛଟଣି ହଉଛି, ତାକୁ ଆମେ ବିରୋଧ କରୁଛୁ। ଆଜି ପାଟଣା ମାଟିରେ ଯୋଉ ଗୋଟେ ପଛକ କରୁଛି, କିନ୍ତୁ ଜମିକୁ ଯୋଉ ପାଣି ବ୍ୟବସ୍ଥା ହେଇନି, କିନ୍ତୁ ଖଣିକୁ ଲୁଟିବା ପାଇଁ ଆମ ବିଜିର କରେଣ୍ଟ ଦେହରେ ଦିଆଯାଉ।
ଏପଟେ କହୁଛନ୍ତି ଧାନ ମଣ୍ଡିରେ କାଟ ହେଇତା ନାହିଁ, କିନ୍ତୁ ପ୍ରତ୍ୟେକ ମଣ୍ଡିରେ 5ରୁ 6 କିଲୋ କାଟି ହଉଛି, କାଟ ହଉଛି। ଆଜି କହୁଛନ୍ତି କି କାଟ ହେଇତା ନାହିଁ। ଏଇ ନେଇକି ଆଜି ଆମେ ପ୍ରତିବାଦ କରିବାକୁ ଆସୁ। 800 ଟଙ୍କା ଦେଲା, ନେଲେ କେତେ? 800 ଟଙ୍କା ଯଦି